ଜଗନ୍ନାଥ ପିଲାମାନେ, ଆମେମାନେ ବର୍ତ୍ତମାନ ଆଲୋଚନା କରିବା ତୁମ ଚତୁର୍ଥ ଶ୍ରେଣୀ ମୌଖିକର ପ୍ରଶ୍ନ ଉତ୍ତର। ଯେଉଁମାନେ ଲିଖିତ ପ୍ରଶ୍ନ ଉତ୍ତର ଦେଖିନ, ଯଥାଶୀଘ୍ର ଯାଇ ଚ୍ୟାନେଲରେ ଲିଖିତର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିନିଅ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ ତ ନିହାତି କରିବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆମ ଜାତୀୟ ସଙ୍ଗୀତ କ'ଣ? ଜନ ଗଣ ମନ। କ'ଣ ଲେଖିବ? ଜନ ଗଣ ମନ। ଆମ ଗ୍ରାମ ପଞ୍ଚାୟତ ମୁଖ୍ୟକୁ କ'ଣ କୁହାଯାଏ? ସରପଞ୍ଚ। ପ୍ରାଥମିକ ଚିକିତ୍ସା ବାକ୍ସ ରଖାଯାଇଥିବା ଗୋଟିଏ ଜିନିଷ ନାମ କୁହ। ତୁଳା, ଗଜ କପଡ଼ା, ଡେଟଲ, ବେଟାଡିନ୍ ଇତ୍ୟାଦି ସବୁ ଲେଖିଦେବ। ଜଳ ସୁରକ୍ଷା ପାଇଁ ମନକୁ ଗୋଟେ ସ୍ଲୋଗାନ ଲେଖ, ଜଳ ହିଁ ଜୀବନ। ହେଲା କି ନାହିଁ? ମୁଗକୁ ଘରେ କିପରି ଅଧିକ ଦିନ ସୁରକ୍ଷିତ ରଖିପାରିବା? ନା ତା ଦେହରେ ବେଗୁନିଆ ପତ୍ର ପକାଇବା। କ'ଣ? ବେଗୁନିଆ। ହେଲା। ତାପରେ ରହିଛି କିସ ତମର? ତାପରେ ରହିଛି ତମର ଚତୁର୍ଥ ଶ୍ରେଣୀ ପରିବେଶ ଅଧ୍ୟୟନର କ୍ୱେଶ୍ଚେନ୍ ଗୁଡ଼ିକ କ'ଣ ଦେଖିବା। ନା ତୁମେ ଜାଣିଥିବା ଗୋଟିଏ ତରଳ ପଦାର୍ଥର ନାମ କୁହ। ଏଟା ହେଲା ବିଜ୍ଞାନର ମୌଖିକ ପ୍ରଶ୍ନ। ହେଲା କି? ତରଳ ପଦାର୍ଥର ନାମ କ'ଣ? ନା ତରଳ ପଦାର୍ଥର ନାମ ଲେଖିବ ଜଳ, ତେଲ। ବୁଝିହେଲା କି ନାହିଁ? ତାପରେ ଲେଖିବ, ତୁମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ କ'ଣ କରିବ? ଗ୍ୟାମାକ୍ସିନ୍ ପକେଇବା। ହେଲା କି? ତା ଚାରିପଟେ କ'ଣ ପକେଇବ? ଗ୍ୟାମାକ୍ସିନ୍ ପକେଇବ। ଦୂଷିତ ଜଳ ପାନୀୟ ଉପଯୋଗୀ ହେବା ପାଇଁ ଏକ ଉପାୟ କୁହ। ଦୂଷିତ ଜଳ ପାନୀୟ ଉପଯୋଗୀ ହେବା ପାଇଁ ତାକୁ କ'ଣ କରିବା ଆମେ? ତା ଦେହରେ ବ୍ଲିଚିଂ ପାଉଡ଼ର ପକେଇବା, କ୍ଲୋରିନ୍ ବଟିକା ପକାଇବା। ହେଲା, ସେ ପାଣିକୁ ଉତ୍ତପ୍ତ କରିବା, ଛାଣିକି ପିଇବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ କାହିଁକି ଖାଇବା? ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା। ତୁମ ବଗିଚାର ମାଟିର ଉର୍ବରତା କିପରି ବଢ଼ାଇବ? ନା ତା ଦେହର ଖତ ଦବ। ଗଛ ଚାରିପଟେ କ'ଣ କରିବ? ନା ବଗିଚାରେ ମାଟିର ଉର୍ବରତା ବଢ଼ାଇବା ପାଇଁ ମାଟିରେ କିସ ଖତ ପକାଇବ ପ୍ରଚୁର ପରିମାଣରେ, ପଚା ସଢ଼ା ଗଛର ପତ୍ର ନେଇକି ପକାଇବ। ବୁଝିହେଲା କି ନାହିଁ? ଏମିତି କଲେ ତମ ଗଛ ମାଟିରେ କ'ଣ ହବ? ଉର୍ବରତା ବଢ଼ିଯିବ। ବୁଝିହେଲା ପିଲାମାନେ? ଏଇ ହେଲା ତୁମର ସମସ୍ତ ମୌଖିକ ପ୍ରଶ୍ନର ଉତ୍ତର। 5ଟି ହେଲା ପରିବେଶରେ, 5ଟି ହେଲା ବିଜ୍ଞାନରେ, 10 ମାର୍କ ଟୋଟାଲ। ଠିକ୍ ଅଛି, ଭଲସେ ପ୍ରାକ୍ଟିସ୍ କରିବ ଆଉ ମୋ ଚ୍ୟାନେଲକୁ ରେଗୁଲାରଲି ମୁଁ ଯେଉଁ ଭିଡ଼ିଓ ପକାଉଛି ଆସି ଦେଖିବ। ହେଲା,